ବିଜୁ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପକ୍ଷରୁ ବିଜୁ ପଟ୍ଟନାୟକ ପ୍ରତିଭା ସମ୍ମାନ 2023। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପକୁ ଆଜି ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପକ୍ଷରୁ ବିଜୁ ପଟ୍ଟନାୟକ ପ୍ରତିଭା ସମ୍ମାନ 2023 ସ୍ଥାନୀୟ ଜୟଦେବ ସଦନ ପରିସରରେ ମୁଖ୍ୟ ଅତିଥି ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ରୀନାରାଣୀ ସାହୁ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପାରାଦୀପରେ ଗତ ଦଶମ ଶ୍ରେଣୀରେ ବିଭିନ୍ନ ସ୍କୁଲର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ କେନ୍ଦ୍ରୀୟ ଲୋକସେବା ଆୟୋଗ ପରୀକ୍ଷା 2023ରେ 67ତମ ସ୍ଥାନ ପାଇଥିବା ସୁଶ୍ରୀ କସ୍ତୁରୀ ପଣ୍ଡା, ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିବାରୁ ଆଜି ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଉତ୍ତରୀ ଓ ଉପଢୌକନ ଦେଇ ସମ୍ମାନିତ କରିବା ସହ ପିଲାମାନଙ୍କର ଉତ୍ତର ଉନ୍ନତି କାମନା କରିଥିଲେ।
ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ ସବୁବେଳେ ବିଭିନ୍ନ କାର୍ଯ୍ୟ, ସାଂସ୍କୃତିକ ସାମାଜିକ କାର୍ଯ୍ୟ କରିଥାଏ ଏବଂ ଅନେକ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ କରିଛୁ। ବିଜୁବାବୁଙ୍କର ଷ୍ଟାଚୁ ପ୍ରତିଷ୍ଠା ଠାରୁ ବିଜୁବାବୁଙ୍କର ମିନାର ପ୍ରତିଷ୍ଠା ସହିତ ପାରାଦୀପରେ ପୁସ୍ତକ ମେଳା, ଓଡ଼ିଆ ନବବର୍ଷ, ଅନେକ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି ପାଳନ କରିଛି। ଅନେକ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ କରିଛୁ। ଏ ବର୍ଷର ଏକ ନୂତନ କାର୍ଯ୍ୟକ୍ରମ, ଅଭିନବ ପ୍ରୟାସ, ଆମେ ପ୍ରତିଭା ପୂଜା ବା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ଦେଶ ଜାତିର ଭବିଷ୍ୟତ ନୂତନ ପିଢ଼ି, ଯେଉଁମାନେ ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ A1 position ରଖିଛନ୍ତି ବା 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଆଜିର ବିଶେଷ ଆକର୍ଷଣ ଥିଲା ସେହି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେହି ପିଲାମାନଙ୍କୁ ଆହୁରି ଆଗକୁ ଦିଗ ଦେଖିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ ସୁଶ୍ରୀ କସ୍ତୁରୀ ପଣ୍ଡାଙ୍କୁ, ଯିଏ ଏ ବର୍ଷର UPSC ଏକ୍ଜାମରେ 67 ର୍ୟାଙ୍କ ରଖିଛନ୍ତି ସର୍ବଭାରତୀୟ ସ୍ତରରେ। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଆଜିର ଏହି ପରିପ୍ରେକ୍ଷୀରେ। ଏବଂ ସେ ସେଇଭଳି ପ୍ରତିଭାକୁ ଆମେ ସମ୍ବର୍ଦ୍ଧିତ, ଦେଶର ଭବିଷ୍ୟତ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେ ପିଲାମାନଙ୍କୁ, ଆମର ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଏ ବର୍ଷ ଭଲ ନମ୍ବର ପାସ୍ କରି, ଯେଉଁମାନେ ପିଲା ପାସ୍ କରିବେ, ସେମାନେ କିଭଳି ଭବିଷ୍ୟତରେ ଭଲ କରିବେ, ସେମାନଙ୍କ ଆଶା ଆକାଂକ୍ଷା କିଭଳି ବଢ଼ିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏହି ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ।
ମୁଁ କସ୍ତୁରୀ ପଣ୍ଡା ଆଉ ଆଜି ପାରାଦୀପ ଆସିଥିଲି। ମୋ ସାନ ଭାଇ ଭଉଣୀମାନେ କ୍ଲାସ୍ 10ରେ ଏତେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର ସମ୍ମାନ ଉତ୍ସବ ଥିଲା, ବହୁତ ଖୁସି ଲାଗିଲା।
କ'ଣ କହିବେ, ମେସେଜ କ'ଣ ଦେବେ?
ମେସେଜ ପିଲାଙ୍କୁ ସେଇଆ କି ଏବେ ଯେତିକି ଭଲ କରିଛନ୍ତି ଏଇଟା ଅନ୍ତ ନୁହଁ କି ପଜ୍ ନୁହଁ, ଆଗକୁ ଆହୁରି ଭଲ କରୁଥାନ୍ତୁ, ଆଜିଠୁ ଆହୁରି ବେଶୀ ଆଗକୁ ଯାଆନ୍ତୁ।
ତ ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, କେମିତି କ'ଣ ଲାଗିଲା? ଆଉ ଯେହେତୁ ବାପା ଏଠି ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଥିଲେ ନିର୍ବାହୀ ଅଧିକାରୀ ଭାବେ।
ସମ୍ବର୍ଦ୍ଧିତ କରାଗଲା ଏଇଟା ତ ପାରାଦୀପବାସୀ କହିବେ, କିନ୍ତୁ ମୁଁ ଆସିଥିଲି ତାଙ୍କ ଆଶୀର୍ବାଦ ନେଇକି ଯିବାକୁ। ମୋତେ ଲାଗେ ଏ ଆଶୀର୍ବାଦ ଆଗକୁ ବି ମଧ୍ୟ ବହୁତ କାମରେ ଆସିବ। ପୂର୍ବରୁ ଯେବେ ବି ଆସେ ସେମାନେ ନିଜ ଝିଅ ଭଳି ମୋତେ ଭଲ ପାଇଛନ୍ତି, ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ବି ବୋଧହୁଏ ବହୁତ ବଡ଼ ଅବଦାନ ଥିବ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରତିଭା ସମ୍ମାନ, ଯିଏ ଆମର ଓଡ଼ିଶାର ସର୍ବଭାରତୀୟ ସ୍ତରରେ 64 ନମ୍ବର ର୍ୟାଙ୍କ ରଖିଛନ୍ତି କସ୍ତୁରୀ ପଣ୍ଡା IAS officer, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଛାତ୍ରୀମାନଙ୍କର ଭଲ ପ୍ରଦର୍ଶନ ଯେଉଁ କରୁଛନ୍ତି, ମୁଁ ସେମାନଙ୍କର ବହୁତ ଉତ୍ତରୋତ୍ତର କାମନା କରିବି ଏବଂ ସମସ୍ତଙ୍କୁ ମୁଁ ଆଜି ଅଭିଭାବକମାନଙ୍କୁ ଗୋଟିଏ କଥା କହିବି, ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ଭଲ ଶିକ୍ଷା ଦେବା ଏବଂ ତାଙ୍କୁ ଆଗକୁ ବଢ଼େଇବାକୁ ଗୋଟିଏ ଜିନିଷ ତାଙ୍କୁ ସବୁବେଳେ ସହଯୋଗ କରିବା ଏବଂ ତାଙ୍କର ମନର କଥାକୁ ବୁଝିକିରି ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ସେଟାକୁ କରିବାକୁ ଦିଆଯାଉ ଏବଂ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ।
ଏବଂ ଯେଉଁମାନେ 95% ଏବଭ୍ ରଖିଛନ୍ତି ମାଟ୍ରିକରେ ପାରାଦୀପର, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଏହି ଉପଲକ୍ଷେ ପାରାଦୀପର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂର ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ପ୍ରିୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ କଥା ଆମର ଆଜି ମଧ୍ୟ ଏଠି ଆଲୋଚନା ହେଇଛି। ଏବଂ ପିଲାମାନଙ୍କର ଯେଉଁ ଭବିଷ୍ୟତ, ଆମର ବଂଶଧର, ଆମର ସବୁ ଏମାନେ ଆଗାମୀ ଭବିଷ୍ୟତ, ତାଙ୍କର ମୁଁ ନିଶ୍ଚିତ ଭାବରେ ଉତ୍ତରୋତ୍ତର କାମନା କରିବି।
ତେଣୁ ପିଲାମାନଙ୍କ ଭବିଷ୍ୟତର ଉଜ୍ଜଳ କାମନା ସମସ୍ତେ କଲେ ଏବଂ ତାଙ୍କୁ ଯଥୋଚିତ ପ୍ରେରଣା ଦିଆଗଲା, କାରଣ କସ୍ତୁରୀ ପଣ୍ଡା ନିଜେ ଆସିଥିଲେ, ତାକୁ ଦେଖି ସେ ପ୍ରେରଣା ମଧ୍ୟ ପାଇବେ, କେମିତି ଆଗାମୀ ଦିନରେ ସେମାନେ ମଧ୍ୟ ଗୋଟେ ଗୋଟେ IAS ଅଫିସର କେମିତି ହେବେ, ସେ ଦୃଷ୍ଟିରୁ ସେମାନେ ଅନେକ ପ୍ରେରିତ ମଧ୍ୟ ହେଲେ।
ଏବଂ ସବୁଠୁ ବେଶୀ ଖୁସି ଲାଗିଲା ଯେ କସ୍ତୁରୀ ପଣ୍ଡା ଆମର ଜଣେ ଛାତ୍ରୀ ଜଣେ, ସିଏ ବହୁତ ଭଲ ର୍ୟାଙ୍କ ରଖିଛନ୍ତି, ଏଠି 67 ର୍ୟାଙ୍କ ରଖିଛନ୍ତି ଏବଂ କୃତକାର୍ଯ୍ୟ ହେଇଛନ୍ତି। ତାଙ୍କର ମୁଁ ବହୁତ ଭଗବାନଙ୍କ ପାଖରେ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ତା ଦେହରେ ଭାରି ଭଲ ଲାଗିଲା ଆଜି, ଯେହେତୁ କସ୍ତୁରୀ ପଣ୍ଡା ଆସିଥିଲେ ଏବଂ ପିଲାମାନେ ତାଙ୍କୁ ଦେଖିଲେ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କଲି ଯେ ପିଲାମାନେ ତୁମେ ତାକୁ ଆଦର୍ଶ ହିସାବରେ ଗ୍ରହଣ କର, ତୁମମାନେ ଭବିଷ୍ୟତରେ ମଧ୍ୟ ଜଣେ ଜଣେ IAS officer ହେଇପାରିବ, ଅସମ୍ଭବ କିଛି ନୁହଁ। ଏବଂ ଖୁସିର କଥା, ସେ କସ୍ତୁରୀ ପଣ୍ଡା ଯିଏ, ତାଙ୍କର ବାପା ଯିଏ ଥିଲେ ଆମର ଅତୀତରେ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ତେଣୁ କସ୍ତୁରୀ ପଣ୍ଡା କିଛି ଧାରା ଦେଖିବାକୁ ଗଲେ ସେ ପାରାଦୀପର ମଧ୍ୟ ଝିଅ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।